ନା କାହିଁକି ତୋ ପାଖେ ଅଟକି ଯାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ।
ମୁଁ ଜାଣେ ନା କାହିଁକି ତତେ
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନ୍ୟୁ ଷ୍ଟାଟସ୍ ଏଡ଼ିଟିଂ ନେଇ ଆସିଛି, Instagram viral trending status video editing। ତ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ, ଭିଡ଼ିଓଟି କେମିତି ହେଇଛି ଜାଣିପାରିବେ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଇଛି। ତ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗେ ନୂଆ ନୂଆ ଏମିତି ଭିଡ଼ିଓ ଆସିବ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓ କେମିତି ହେଇଛି। ତ ଏ ଫାଷ୍ଟ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ତ ଦେଖିପାରୁଥିବେ, ଗୋଟେ ସଙ୍ଗ ବିଟ୍ ପ୍ରୋଜେକ୍ଟ ଆଉ ଗୋଟେ ଇଫେକ୍ଟ ପ୍ରୋଜେକ୍ଟ ଦୁଇଟା ମାନେ ପ୍ରିସେଟ୍ ଲିଙ୍କ କରିଦେଇ ଦେଇଛି, XML କରିଦେଇ ଦେଇଛି। ତ ଆପଣ ଡାଉନଲୋଡ଼୍ କରିପାରିବେ ଡିସ୍କ୍ରିପ୍ସନ୍ରୁ। ଆଉ ଏଥିରେ ଯେତିକି ଫଟୋ ଯେତିକି ଆମର ୟୁଜ୍ ହେଇଛି, ତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରୁ ଫଟୋ ପାଇପାରିବେ। ତ ଫାଷ୍ଟ ସଙ୍ଗ ବିଟ୍ ପ୍ରୋଜେକ୍ଟ ଓପନ୍ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ବିଟ୍ ପ୍ରୋଜେକ୍ଟ।
ମୁଁ ଜାଣେ ନା କାହିଁକି ତୋ ପାଖେ
ଏଇ ଟାଇପ୍ର ବିଟ୍ ପ୍ରୋଜେକ୍ଟ। ତ ସଙ୍ଗର ଭଲ୍ୟୁମ୍ ମୁଁ କମେଇ ନେଉଛି। ତ ଯେମିତି ଦେଖିଥିଲେ ଭିଡ଼ିଓ, ସେମିତି ଏଡ଼ିଟିଂ କରିବା। ତ ଏଠୁ ବ୍ୟାକ୍ ଆସିବେ, ଇଫେକ୍ଟ ପ୍ରୋଜେକ୍ଟ ଯିବେ। ତ ଦେଖନ୍ତୁ, ମୁଁ ଅଲରେଡ଼ି ଲିରିକ୍ସ ଲେଖିକି ରଖିଦେଇଛି। ତ ଏଥିରେ ଯେଉଁ ଫଣ୍ଟଟି ଆମର ଲାଗିଛି, ତ ଏ ଫଣ୍ଟଟାକୁ ଏଇ ପ୍ରିସେଟ୍ ଲିଙ୍କ ଇମ୍ପୋର୍ଟ କରିବା ପୂର୍ବରୁ ଯଦି ଆଡ଼୍ କରିଦେବେ ତ ବେଟର୍, ନହେଲେ ବି ତାପରେ ବି ଆଡ଼୍ କରିପାରିବେ। ତ 1, 2, 3, 4, 5, ତ 1, 2, 3, 4, 5, 6 ଗଲାରେ, 2, 3, 4, 5, 6। ତ ଏ ପାଞ୍ଚଟାକୁ ଏମିତି ଯେତିକି ଲିରିକ୍ସ ଆମର ଯେତିକି ଅଛି, ତାକୁ ଏମିତି ହୋଲ୍ଡ କରିକି ଇଏ କରିଦେବେ, ହୋଲ୍ଡ କରିନେବେ। ତାର ଉପରେ ଯେଉଁ ପ୍ଲସ୍ ଅଛି, ପ୍ଲସ୍ କପି ସିକ୍ସ ଲେୟର୍ ନେଇଯିବେ। ଏଠୁ ବ୍ୟାକ୍ ଆସିବେ, ସେ ସଙ୍ଗ ବିଟ୍ ମାର୍କ ଯିବେ। ଫାଷ୍ଟରେ ଏଇଠି ପ୍ଲସ୍ ଲଗେଇକି ପେଷ୍ଟ ସିକ୍ସ ଲେୟର୍ ଏମିତି କରିନେବେ। ତ ଆମର ଦେଖନ୍ତୁ, ଏଇ ବିଟ୍ ଯାକେ ଆମର ଲିରିକ୍ସ ଅଛି। ତ ଫାଷ୍ଟ ଲିରିକ୍ସଟାକୁ, ଫାଷ୍ଟ ଯେଉଁ ଫଣ୍ଟଟା ଆମର ଅଛି, ଫଣ୍ଟଟାକୁ ଆଡ଼୍ କରିନେବେ। ତ ଏଠି ବି ନହେଲେ ଫଣ୍ଟ କେମିତି ଆଡ଼୍ କରି କହିଦେଉଛି। ତ ଏଠିକି ଲିରିକ୍ସ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ। ତ ଦେଖନ୍ତୁ, ଜେଷ୍ଟୋରିଆ ଫ୍ରି ଯେଉଁ ଫଣ୍ଟ, ଯଦି ଫଣ୍ଟ ଆପଣଙ୍କ ନଥିବ, ତ ଏଠି କ୍ଲିକ୍ କରିବେ, ଭ୍ୟୁ ଅଲ୍ ଫଣ୍ଟ ଯିବେ, ଥ୍ରୀ ଡଟ୍ ଯିବେ, ଏଠି ଇମ୍ପୋର୍ଟ ଫଣ୍ଟ ଯିବେ। ତ ଆପଣଙ୍କ ଯେଉଁ ଫୋଲ୍ଡରରେ ଫଣ୍ଟ ଅଛି, ତ ସେ ଫୋଲ୍ଡରକୁ ଏଠିକି ଆଣିବେ। ତାପରେ ଦେଖନ୍ତୁ, ମୋର ଏଇଠି ଅଛି, ତ ଏଠାରେ ଏମିତି କ୍ଲିକ୍ କରିନେବେ। ତ ଏଇଭଳିଆ ଆମର ଫଣ୍ଟ ଆଡ଼୍ ହେଇଯିବ। ତ ଫାଷ୍ଟ ଲିରିକ୍ସ ଏମିତି ଲେଖିନେବେ, ସରି, ତ ଫାଷ୍ଟ ଲିରିକ୍ସ ଏମିତି ଦେଇଦେବେ। ଏଠି ଲିରିକ୍ସ ଦେଲା ପରେ ଦେଖନ୍ତୁ, ଏଇ ଯେଉଁ ଲେୟାର ଅଛି, ଏଇ ଲେୟାରକୁ ଜଷ୍ଟ ଉପରକୁ ଏମିତି ନେଇଯିବେ। ଆଉ ଯେତିକି ଯେଉଁ ତିନିଟା ଲିରିକ୍ସ ଦେଲେ, ତ ତିନିଟାକ ଲିରିକ୍ସ ଉପରେ ଏମିତି ତାକୁ ସେଟ୍ କରିନେବେ। ତାପରେ ଏଠି ଯେଉଁ I button ଅଛି, ତ ଏଟାକୁ ଅନ୍ କରିଦେବେ। ତ ଆମର ଯେଉଁ ଗ୍ଲୋଇଂ ଇଫେକ୍ଟ ଆସୁଛି ଏଥିରେ ଆମର କେଉଁଥିରେ, ଲିରିକ୍ସରେ, ତ ସେଇଟା ଆମର ଆସିଯିବ। ତାପରେ ଦେଖନ୍ତୁ, ତଳେ ଆମର ଦୁଇଟା I option, ତାକୁ ପଛରେ ଅନ୍ କରିବା। ତ ତାପରେ ଏଠୁ ବ୍ୟାକ୍ ଆସିବେ, ତାର ଇଫେକ୍ଟ ଯିବେ। ତ ଦେଖନ୍ତୁ, ତଳେ ଯେଉଁ ଫଟୋଟି ଆମର ଅଛି, ସେ ଫଟୋରେ କ୍ଲିକ୍ କରିନେବେ, ଉପରେ ପ୍ଲସ୍ ଯିବେ, ଏଠି କପି ଲେୟର୍ ନେଇଯିବେ। ଏଠୁ ବ୍ୟାକ୍ ଆସିବେ, ସେ ସଙ୍ଗ ବିଟ୍ ଯିବେ, ତ ଫାଷ୍ଟ ପ୍ଲସ୍ ଯାଇକି ପେଷ୍ଟ କରିନେବେ। ତ ଫଟୋ ଟିକେ ହୋଲ୍ଡ କରିକି ପୁରା ଏମିତି ତଳକୁ ଆଣିବା ଭାରି, ସଙ୍ଗ ଜଷ୍ଟ ଉପରେ ଏମିତି ରଖିନେବେ। ତ ଏଇଠି ଏମିତି ରଖିନେବେ। ତ ଆମର ଏଇଟା ବ୍ୟାକଗ୍ରାଉଣ୍ଡରେ ଏଇଟା ଆମର ଫଟୋଟା ରହିଲା। ତା ଉପରେ ଦେଖନ୍ତୁ, ଏଇ ଯେଉଁ ଦୁଇଟି ଅଛି, ଏଇ ଯେଉଁ ଦୁଇଟି ଅଛି, ଏଇ ଦୁଇଟାର I ବଟନ୍କୁ ଏଠି I button off ଅଛି, ତାକୁ ଏଠି ଅନ୍ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର। ତ ଏ ଦୁଇଟାକୁ ଏମିତି ଅନ୍ କରିନେବେ। ତାପରେ ଏଠୁ ବ୍ୟାକ୍ ଆସିବେ। ଆମର ଯେତିକି ଇଫେକ୍ଟ ଦିଆହେଇଛି, ତ ଯେତିକି ଆମର ଇଫେକ୍ଟ ଅଛି ଆଉ ଫଟୋ ବି ଅଛି, ତ ସବୁ ଯାକୁ ଆଡ଼୍ କରିନେବେ। ତ ଫାଷ୍ଟ ଇଫେକ୍ଟ ପ୍ରୋଜେକ୍ଟ ଯିବେ। ଏଠି ଭିଡ଼ିଓ ଧ୍ୟାନ ସେ ଦେଖନ୍ତୁ। ତ ଏଇଠୁ ଆମର ଇଫେକ୍ଟ ଆରମ୍ଭ ହୋଇଛି ଏଇଠୁ। ତ ଏଇଠି କ୍ଲିକ୍ କରିବେ ୱାନ୍, ଏଇଠୁ କ୍ଲିକ୍ କରିକି ଯେତେ ଉପରକୁ ଅଛି ସବୁ ଯାକ ଏମିତି ହୋଲ୍ଡ କରିନେବେ, ସବୁ ଯାକ ଏମିତି ହୋଲ୍ଡ କରିନେବେ। ତ ଏଇ ଟାଇପ୍ର ହୋଲ୍ଡ କରିନେବେ। ଉପରେ ଯେଉଁ ପ୍ଲସ୍ ଅଛି, ପ୍ଲସ୍ କ୍ଲିକ୍ କରିକି କପି 24 ଲେୟାର୍ ନେଇଯିବେ। ଏଠୁ ବ୍ୟାକ୍ ଆସିବେ, ତାର ସଙ୍ଗ ବିଟ୍ ମାର୍କ ଯିବେ। ସଙ୍ଗ ବିଟ୍ ହେଲେ ଏଇ ଯେଉଁ ଏଇଠି ସରୁଛି ଆମର ଲିରିକ୍ସ। ତ ଲିରିକ୍ସ ପରେ ଏଇ ଯେଉଁ ବିଟ୍ ମାର୍କ ଅଛି, 5.11। ତ ଏଇଠିକି ଯିବେ, ଉପରେ ପ୍ଲସ୍ ଯାଇକି ଏଠି ପେଷ୍ଟ 24 ଲେୟାର କରିନେବେ। ତ ଦେଖନ୍ତୁ, ଆମର ଏ 24 ଲେୟାର କରିନେବେ। ଏଇଠି ଦେଖନ୍ତୁ ଏମିତି। ତ ମୁଁ ଅଲରେଡ଼ି ପୁରା ଲାଷ୍ଟ ଯାକେ ଆମର ଏମିତି 24 ଲେୟାର କରିନେବେ। ତାପରେ ଏଇଠି ଯେତିକି ଏଇ ଯେଉଁ ଆମର ତଳ ଯେତିକି ଅଛି, ତ ଯେଉଁ ବ୍ଲାକ୍ କଲର୍ ଇମୋଜି ମୁଁ ଦେଇଛି, ମୁଁ ଦେଖନ୍ତୁ, ତ ବ୍ଲାକ୍ କଲର୍ ଇମେଜ୍ ଦେଇଛି। ତ ସେଇଥିରେ ଏଇଥିରେ କ୍ଲିକ୍ କରିବେ। କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ ଯିବେ, ଷ୍ଟାର୍ ଯିବେ। ତ ଏଇଠି ଯେଉଁ ଫଟୋ ଆପଣ ଏଠି ଆଡ଼୍ କରିପାରିବେ, ଏମିତି ଆଡ଼୍ କରିପାରିବେ ଏଇ ଟାଇପ୍ର। ପୁଣି ସେଇ ସେମ୍ ଫଟୋକୁ କ୍ଲିକ୍ କରିବେ, କଲର୍ ଆଣ୍ଡ ଫିଲ୍ ଯିବେ, ଷ୍ଟାର୍ ଯିବେ, ସେ ଫଟୋକୁ ଏଠି ନେଇଯିବେ। ତାପରେ ନେକ୍ସଟ ଯିବେ। ତ ଯେତେ ବି ଫଟୋ ଅଛି ଆମର, ଯେତେ ବି ଏଇଭଳିଆ ଅଛି, ତ ଏଠି ସବୁ ଗୁଡ଼ାକରେ ଫଟୋ ଏମିତି ଆଡ଼୍ କରିନେବେ। ତ ଯେତେ ଫଟୋ ଏଥିରେ ୟୁଜ୍ ହେଇଛି, ସବୁ ଫଟୋ ମୁଁ ଦେଇଦେଇଛି ରିକ୍ସ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ, ତ ଡାଉନଲୋଡ଼୍ କରିପାରିବେ। ତ ଏମିତି ସବୁ ଫଟୋ ଏଇଠି ଏମିତି ଆଡ଼୍ କରିପାରିବେ। ତ ଯେତେ ଅଛି ଏମିତି ପୁରା ଲାଷ୍ଟ ତକ ଏମିତି ଆଡ଼୍ କରିନେବେ। ତ ଭିଡ଼ିଓଟି ଏକ୍ସପୋର୍ଟ କଲା ପରେ ଜାଣିପାରିବେ, ଏମିତି ଲାଗ୍ ହେବ। ତ ଭିଡ଼ିଓଟି ଏକ୍ସପୋର୍ଟ କଲା ପରେ ଆପଣଙ୍କର କ୍ଲିୟର୍ ହେଇଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ।
ମୁଁ ଜାଣେ ନା କାହିଁକି ତୋ ପାଖେ
ବହୁତ ଲ୍ୟାଗ୍ ହେଉଛି, ବହୁତ ଲ୍ୟାଗ୍ ହେଉଛି। ତ ଏକ୍ସପୋର୍ଟ କଲା ପରେ ଜାଣିବେ। ତ ଯେତେ ଫଟୋ ଦିଆହେଇଛି, ଯେତେ ଫଟୋ ଏଠି ଆମର ଆଡ଼୍ କରାଯାଇଛି, ସବୁ ଏଠି ଫଟୋ ଏମିତି ଆଡ଼୍ କରିନେବେ। ତାପରେ ଆପଣ ଭିଡ଼ିଓ ଯେମିତି ଦେଖିଥିଲେ, ସେମିତି ଭିଡ଼ିଓ ଆମର ରେଡ଼ି ହେଇଯିବ। ତ ଭିଡ଼ିଓ ଆଜି ପାଇଁ ଏତିକି।